ପୋଟଳ ଖାଇ ଖାଇ ଯଦି ବିରକ୍ତ ଲାଗିଲାଣି, ତେବେ ପୋଟଳ, ବୁଟ ଡାଲି ଆଉ ବେସନକୁ ନେଇ ଏଇ ତରକାରୀ ଥରେ ବନେଇ ଦେଖନ୍ତୁ। ଏଇ ତରକାରୀର ସ୍ୱାଦ ଏମିତି ଯେ ଆପଣମାନେ ଥରେ ଖାଇଲା ପରେ ବାରମ୍ବାର ବନେଇବା ପାଇଁ ଇଚ୍ଛା କରିବେ। ତା ସହିତ ଛୋଟଠୁ ନେଇ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଏଇ ତରକାରୀ ବହୁତ ପସନ୍ଦ ଆସିବ। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ ସିଲେକ୍ଟ କରିନିଅନ୍ତୁ। ଆଉ ଫେସବୁକ୍ରେ ଦେଖୁଥିଲେ ଲାଇକ୍, ସେୟାର, ଫଲୋ ତ ନିଶ୍ଚିନ୍ତ କରନ୍ତୁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ଦେଖନ୍ତୁ, ଏଇଠି ମୁଁ ନେଇଛି 250 ଗ୍ରାମର ଦେଶୀ ପୋଟଳ। ପୋଟଳକୁ ପ୍ରଥମେ ପାଣିରେ ଆମେ ଭଲ ଭାବରେ ଧୋଇ ନେବା। କେବେ ହେଲେ ବି ପୋଟଳକୁ କାଟି ସାରି ଧୁଅନ୍ତୁ ନାହିଁ, ନହେଲେ ପୋଟଳ ଖାଇବା ପାଇଁ ପାଣିଚିଆ ଲାଗିବ। ସବୁବେଳେ ଧୋଇ ସାରି ହିଁ କାଟନ୍ତୁ। ଏଇଠି ମୁଁ ପୋଟଳକୁ ଭଲ ଭାବରେ ଧୋଇକି ପୋଛି ନେଇଛି। ତାପରେ ଆମେ ଗୋଟେ ଛୁରୀ ସାହାଯ୍ୟରେ ପୋଟଳର ଉପରେ ଥିବା ଯେଉଁ ହାଲକା ହାଲକା ଚୋପାକୁ ଏମିତି ଟିକେ ଟିକେ ଛଡ଼େଇ ନେବା। ତାପରେ ପୋଟଳର ଦୁଇ ପଟ ସାଇଡ଼କୁ ବା ତା'ର ଡେମ୍ଫ ଗୁଡ଼ାକ କାଟିକି ବାହାର କରି ନେବା। ଆଉ ଦେଖନ୍ତୁ, ଭିଡ଼ିଓରେ ମୁଁ ଯେମିତି ତେର୍ଛା କରିକି ଏମିତି ପୋଟଳକୁ କାଟିଛି, ସେଇଭଳି ଭାବରେ ହିଁ ପୋଟଳକୁ କାଟି ନେବେ। ଏମିତି କାଟି ସାରିଲା ପରେ ପୋଟଳର ମଝିରେ ଟିକେ ଏମିତି କଟ୍ ଲଗେଇ ନେବା, ଯାହାଦ୍ୱାରା କି ଆମେ ଯାହା ବି ମସଲା ସବୁ ୟୁଜ୍ କରିବା ସେଇଟା ପୋଟଳର ଭିତରକୁ ଯାଇପାରିବ। ଏଇଠି ଦେଖନ୍ତୁ, ଏଇ ସେମ୍ ପ୍ରୋସେସ୍ରେ ମୁଁ ସବୁ ପୋଟଳକୁ କାଟିକି ରେଡ଼ି କରି ନେଇଛି। ଏବେ ଏଇ ସବୁ ପୋଟଳକୁ ଆମେ ଗୋଟେ ମିକ୍ସିଂ ବାଉଲକୁ ଟ୍ରାନ୍ସଫର୍ କରିନେବା। ତା ସହିତ ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ମଧ୍ୟ ଏମିତି କ୍ୟୁବ୍ ସାଇଜ୍ର କାଟିକି ଦେଇଦେଇଛି। ପୋଟଳ ଆଳୁ ଫିକା ନ ଲାଗିବା ପାଇଁ ଆମେ ସେଥିରେ ଦେଇଦେବା ଅଧ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ, ଅଧ ଛୋଟ ଚାମଚ ଦେଇଦେବା ହଳଦୀ ଗୁଣ୍ଡ। ଲୁଣ ହଳଦୀ ଦେଇକି ପୋଟଳ ଆଳୁକୁ ଭଲ ଭାବରେ ମିଶାଇ ନେବା। ୟାକୁ ଏବେ ସାଇଡ଼ରେ ରଖିନେବା। ତା ସହିତ ଦେଖନ୍ତୁ, ଏଇଠି ମୁଁ କିଛି ବୁଟ ଡାଲିକୁ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ଭିଜିବା ପାଇଁ ଛାଡ଼ି ଦେଇଥିଲି। ଆଉ ବୁଟ ଡାଲି ଆମର ବେଶ ଭଲ ଭାବରେ ଭିଜି ଯାଇଛି। ଏଇ ବୁଟ ଡାଲିକୁ ମଧ୍ୟ ସାଇଡ଼ରେ ରଖିନେବା। ତାପରେ ଆଉ ଗୋଟେ ଗିନାରେ ଦେଖନ୍ତୁ, ଏଇ ଗିନାରେ ମାପିକି ମୁଁ ଦେଇଦେଉଛି ଗୋଟେ ଗିନା ବେସନ। ତା ସହିତ ଆମେ ଦେଇଦେବା ଏଥିରେ 2ରୁ 3 ପିଞ୍ଚ ଲୁଣ ଆଉ 1ରୁ 2 ପିଞ୍ଚ ଦେଇଦେବା ହଳଦୀ ଗୁଣ୍ଡ ଆଉ ଏଇଠି 3ରୁ 4 ପିଞ୍ଚ ଦେଇଦେବା ଲଙ୍କା ଗୁଣ୍ଡ। ତାପରେ ଯେଉଁ ଗିନାରେ ମାପିକି ନେଇଥିଲି ଗୋଟେ ଗିନା ବେସନ, ସେଇ ସେମ୍ ଗିନାରେ ମାପିକି ଦେଇଦେଉଛି ଗୋଟେ ଗିନା ପାଣି। ଆଉ ପାଣି ଦେଇକି ତାକୁ ଭଲ ଭାବରେ ମିଶାଇ ନେବା। ଅଳ୍ପ ଅଳ୍ପ ପାଣି ଦେଇକି ମିଶାଇବେ, ଯାହାଦ୍ୱାରା କି ବେସନରେ ଲମ୍ସ ପଡ଼ିବ ନାହିଁ ବା ବିଣ୍ଡା ବାନ୍ଧିବ ନାହିଁ। ତ ଏଇଠି ଦେଖନ୍ତୁ, ଆକୁ ମୁଁ ଭଲ ଭାବରେ ମିଶାଇ ନେଇଛି। ଆଉ ବ୍ୟାଟରର କନସିଷ୍ଟେନ୍ସି ଏମିତି ହିଁ ରଖିବେ, ନା ହିଁ ବେଶୀ ପତଳା ନା ହିଁ ବେଶୀ ବହଳିଆ, ଯାହାଦ୍ୱାରା କି ଆମେ ଯେତେବେଳେ ବେସନକୁ ଜନ୍ତିବା ସେଥିରେ କୌଣସି ବି ଲମ୍ସ ପଡ଼ିବ ନାହିଁ। ତାହେଲେ ଏବେ ଆସନ୍ତୁ ଯିବା କୁକିଂ ପ୍ରୋସେସ୍କୁ। ସେଥିପାଇଁ ଗୋଟେ କଡ଼େଇ ଗରମ କରି ନେଇଛି ଆଉ ଦେଇଦେଉଛି ସେଥିରେ ଗୋଟେ ଛୋଟ ଚାମଚ ରିଫାଇନ୍ ତେଲ। ତା ସହିତ ଏଠି ଦେଖନ୍ତୁ, ମୁଁ ନେଇଛି ଗୋଟେ ଛୋଟ ପ୍ଲେଟ୍ ଆଉ ସେଇ ପ୍ଲେଟ୍ରେ ମଧ୍ୟ ଅଳ୍ପ ଟିକେ ତେଲ ଦେଇକି ତାକୁ ଭଲ ଭାବରେ ପ୍ଲେଟ୍ର ଚାରିପାଖରେ ଏମିତି ଲଗେଇ ନେବା। ଏଇ ପ୍ଲେଟ୍କୁ ଆମେ ସାଇଡ଼୍ରେ ରଖିନେବା, ଆକୁ ପରେ ବ୍ୟବହାର କରିବା। ଏପଟେ ତେଲ ବି ଗରମ ହେଇଗଲାଣି। ତେଲ ଭଲ ଭାବରେ ଗରମ ହେଇଯିବା ପରେ ଆମେ ଯେଉଁ ବେସନକୁ ପାଣିରେ ଗୋଳିକି ରଖିଛେ, ସେଇ ବେସନକୁ ଏଇ କଡ଼େଇରେ ଦେଇଦେବା। ବେସନକୁ ଦେବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ ଫ୍ଲେମ୍ରେ ରଖିବେ ଆଉ ଲୋ ଫ୍ଲେମ୍ରେ ରଖିକି ହିଁ ୟାକୁ ଭଲ ଭାବରେ ମିଶାଇ ଚାଲିବେ। ବିଲକୁଲ ବି ରହିବେ ନାହିଁ, ଲଗାତାର ଗୋଳେଇ ଚାଲିବେ, ଯାହାଦ୍ୱାରା କି ବେସନଟା ବିଣ୍ଡା ବାନ୍ଧିବ ନାହିଁ। ଯଦି ଆମେ ୟାକୁ ଲଗାତାର ନ ଗୋଳେଇବା, ତାହେଲେ ବେସନ ଗୁଡ଼ାକ ମୁଣ୍ଡା ବା ବିଣ୍ଡା ବାନ୍ଧି ନେବ। ବେସନ କଡ଼େଇର ତଳ ବେସ୍ରେ ବାରମ୍ବାର ଲାଗିଯାଇଥାଏ, ସେଥିପାଇଁ ତାକୁ ଲଗାତାର ଗୋଳେଇବା ନିହାତି ଜରୁରୀ। ଏଠି ଦେଖନ୍ତୁ, କିଛି ସମୟ ପର୍ଯ୍ୟନ୍ତ ପାଖାପାଖି ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ବେସନକୁ ଜନ୍ତିବା ପରେ ବେସନ ଏଇଠି ଆମର ଭଲ ଭାବରେ ଡ୍ରାଏ ହେଇଗଲାଣି ଆଉ କଡ଼େଇର ତଳ ବେସ୍କୁ ମଧ୍ୟ ଛାଡ଼ିବା ଆରମ୍ଭ କରିସାରିଲାଣି। ତ ଏଇ ଷ୍ଟେଜ୍ରେ ହିଁ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଏଇ ବେସନକୁ ଆମେ ଯେଉଁ ପ୍ଲେଟ୍ରେ ତେଲ ଲଗେଇକି ରଖିଥିଲେ ସେଇଥିରେ ଦେଇଦେବା। ଯେହେତୁ ବେସନ ଗରମ ଅଛି, ସେଥିପାଇଁ ତାକୁ ଆମେ ହାତରେ ଛୁଇଁ ପାରିବା ନାହିଁ। ସେଥିପାଇଁ ଆମେ ଚାମଚ ବା ପିଠା ପାତିଆ ସାହାଯ୍ୟରେ ୟାକୁ ଏମିତି ସ୍କୋୟାର ସେପ୍ ଦେଇଦେବା। ସ୍କୋୟାର ସେପ୍ ଦେଇସାରିଲା ପରେ ୟାକୁ କ'ଣ କରିବା ନା, ଫ୍ରିଜ୍ରେ ହେଉ କିମ୍ବା ନର୍ମାଲ ରୁମ୍ ଟେମ୍ପରେଚରରେ ପାଖାପାଖି 10 ମିନିଟ୍ ପର୍ଯ୍ୟନ୍ତ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ସେତେ ସମୟ ଭିତରେ ଆସନ୍ତୁ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଏପଟେ ମୁଁ ଆଉ ଗୋଟିଏ କଡ଼େଇ ଗରମ କରି ନେଇଛି ଆଉ କଡ଼େଇରେ ଦେଇଦେବା ପାଖାପାଖି 2ରୁ 3 ବଡ଼ ଚାମଚ ରିଫାଇନ୍ ତେଲ। ତେଲ ଭଲ ଭାବରେ ଗରମ ହେଇଯିବା ପରେ ଆମେ ଏଇଠି ମ୍ୟାରିନେଟ୍ କରି ରଖିଥିବା ଆଳୁ ପୋଟଳକୁ ଦେଇଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏଇ ଆଳୁ ପୋଟଳକୁ ଭଲ ଭାବରେ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଭାଜିବା। ଆଳୁ ପୋଟଳକୁ ଜମା ବି କଞ୍ଚା ରହିବାକୁ ଦେବେ ନାହିଁ, ଏଇଭଳି ଭାବରେ ହିଁ ଗୋଲ୍ଡେନ୍ କରିକି ଭାଜି ନେବେ। ତ ଏଇଠି ଦେଖିପାରୁଥିବେ, ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବା ପରେ ଆଳୁ ପୋଟଳ ଆମର ଭଲ ଭାବରେ ଗୋଲ୍ଡେନ୍ ହେଇକି ଭାଜି ହେଇଯାଇଛି।
ତ ୟାକୁ ଆମେ ବାହାର କରିକି ଗୋଟେ ପ୍ଲେଟ୍ରେ ରଖିନେବା। ଆଳୁ ପୋଟଳ ଭାଜି ହେବା ଭିତରେ ଏପଟେ ଆମର ବେସନ ବି ହାଲକା ଥଣ୍ଡା ହେଇଗଲାଣି। ତ ୟାକୁ ଆମେ ଗୋଟେ ଛୁରୀ ସାହାଯ୍ୟରେ ଏମିତି ଛୋଟ ଛୋଟ ପିସେସ୍ରେ କାଟି ନେବା। ଏଇଠି ମୋର ବେସନ ହାଲକା ଟିକେ ଗରମ ଅଛି, ଆପଣମାନେ କିନ୍ତୁ ପୁରା ଥଣ୍ଡା ହେଲା ପରେ ଯାଇ କାଟିବେ, ସେଟା ପରଫେକ୍ଟଲି କାଟି ହେବ। ଏଇଠି ମୁଁ ମିଡ଼ିୟମ୍ ପିସେସ୍ରେ କାଟି ନେଉଛି। ଆପଣ ଚାହିଁଲେ ଆପଣଙ୍କ ହିସାବରେ ଛୋଟ ବଡ଼ ଯେମିତି ଆପଣଙ୍କୁ ପସନ୍ଦ ସେମିତି ସାଇଜ୍ ରଖି କାଟିପାରିବେ। ତ ଦେଖିପାରୁଥିବେ, ଯେହେତୁ ଆମେ ଏଇ ଯେଉଁ ପ୍ଲେଟ୍ରେ ଟିକେ ତେଲ ଲଗେଇ ନେଇଥିଲେ, ସେଥିପାଇଁ ବେସନ ତଳେ ଲାଗୁନାହିଁ ଆଉ ଇଜିଲି ବାହାରି ଯାଉଛି। ବେସନକୁ କାଟି ସାରିଲା ପରେ ଏପଟେ ଆମେ ଯେଉଁ ପୋଟଳକୁ ଭାଜି ସାରିବା ପରେ କଡ଼େଇରେ ତେଲ ବଳି ଯାଇଥିଲା, ସେଇ ତେଲରେ ହିଁ ଆମେ ଏଠି କାଟିକି ରଖିଥିବା ବେସନକୁ ଦେଇଦେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇ ଫ୍ଲେମ୍ରେ ରଖିକି ଏଇ ବେସନକୁ ପ୍ରଥମେ ଗୋଟେ ପଟ ସାଇଡ଼୍କୁ ଗୋଲ୍ଡେନ୍ ହେବା ପାଇଁ ଛାଡ଼ିଦେବା। ଯେତେବେଳେ ଗୋଟେ ପଟ ସାଇଡ଼୍ ହାଲକା ଗୋଲ୍ଡେନ୍ ହେଇକି ଭାଜି ହେଇଯିବ, ତାପରେ ଯାଇକି ଆମେ ଓଲଟେଇ ନେବା। ଆଉ ଓଲଟେଇକି ମଧ୍ୟ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ଆରପଟ ସାଇଡ଼୍କୁ ମଧ୍ୟ ଭଲ ଭାବରେ ଗୋଲ୍ଡେନ୍ କରିନେବା। ପ୍ରଥମେ ହାଇ ଫ୍ଲେମ୍ରେ ଭାଜିବେ, ତାପରେ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ। ଯେତେ ପର୍ଯ୍ୟନ୍ତ ବେସନ ଆମର ଟିକେ ଟାଣ ହୋଇକି ଭାଜି ନ ହୋଇଯାଇଛି ବା ଗୋଟେ ପଟ ସାଇଡ଼୍ ଗୋଲ୍ଡେନ୍ ନ ହୋଇଯାଇଥିବ, ସେତେ ପର୍ଯ୍ୟନ୍ତ ବେସନକୁ ଓଲଟେଇବା ପାଇଁ ଚେଷ୍ଟା କରିବେ ନାହିଁ, ନହେଲେ ବେସନ ତେଲରେ ଭାଙ୍ଗିଯିବ। ତ ଏଇଠି ଦେଖନ୍ତୁ, କିଛି ସମୟ ପର୍ଯ୍ୟନ୍ତ ବେସନକୁ ଏପଟ ସେପଟ କରିକି ଭାଜିବା ପରେ ବେସନ ଆମର ଚାରିପଟ ସାଇଡ଼୍ରୁ ଭଲ ଭାବରେ ଗୋଲ୍ଡେନ୍ ହେଇକି ଭାଜି ହେଇଗଲାଣି। ତ ସବୁ ବେସନ ଗୁଡ଼ାକ ଆମେ ବାହାର କରିକି ଗୋଟେ ପ୍ଲେଟ୍ରେ ରଖିନେବା। ଏଇ ବେସନକୁ ଆପଣମାନେ ସ୍ନାକ୍ସ ଭାବରେ ମଧ୍ୟ ଖାଇପାରିବେ। ଏବେ ଆସନ୍ତୁ ଆମେ ଗୋଟେ ମସଲା ବନେଇବା। ସେଥିପାଇଁ ଗୋଟେ ଗ୍ରାଇଣ୍ଡର ଜାର୍ରେ ମୁଁ 1 ଇଞ୍ଚ ଅଦାକୁ ଛୋଟ ଛୋଟ କାଟିକି ଦେଇଦେଇଛି। ତା ସହିତ 10ରୁ 12 ପାଖୁଡ଼ା ରସୁଣକୁ ମଧ୍ୟ ଦେଇଦେଇଛି। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମଧ୍ୟ ଛୋଟ ଛୋଟ କାଟିକି ଦେଇଦେଇଛି। ଆଉ ଏଇଠି ମୁଁ 2 ଖଣ୍ଡ ଡାଲଚିନି, ଗୋଟେ ବଡ଼ ଅଳେଇଚ, 4ରୁ 5ଟି ଗୋଲମରିଚ, 2ଟି ଲବଙ୍ଗ ଦେଇଦେଇଛି। ଗୋଟା ମସଲାରେ ଅଳ୍ପ ଟିକେ ପାଣି ଦେଇଦେଇଛି ଆଉ କିଛି ଫ୍ରେଶ୍ ଧନିଆ ପତ୍ରକୁ ଦେଇକି ୟାର ଗୋଟେ ଚିକଣ ପେଷ୍ଟ ବାଟିକି ନେଇ ଆସିବା। ତାପରେ ଆମେ ଯେଉଁଥିରେ ଏଠି ବେସନକୁ ଭାଜିଥିଲେ, ସେଥିରେ ଅଳ୍ପ ଟିକେ ତେଲ ରହିଯାଇଛି। ସେଇ କଡ଼େଇରେ ଆମେ ଆଉ 2 ଚାମଚ ତେଲ ଦେଇଦେବା। ତେଲ ଭଲ ଭାବରେ ଗରମ ହେଇଯିବା ପରେ ସେଥିରେ ଦେଇଦେବା ଅଧ ଚାମଚ ଗୋଟା ଜିରା। ଜିରାକୁ ହାଲକା ଟିକେ ଭାଜି ନେବା ବା ଜିରା ଟିକେ ଫୁଟିଯିବା ପରେ ଏଇଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ପତଳା ପତଳା ଲମ୍ବା ଲମ୍ବା କାଟିକି ଦେଇଦେଉଛି। ପିଆଜକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଭାଜିବା। ଏଇ ରେସିପି ପାଇଁ ପିଆଜକୁ ଯେତେ ଭଲରେ ଗୋଲ୍ଡେନ୍ କରିକି ଭାଜିବେ, ସେତେ କଲର୍ ବଢ଼ିଆ ଆସିବ ତରକାରୀର ଆଉ ସ୍ୱାଦ ବି ବଢ଼ିଆ ଆସିବ। ଏଇଠି ଦେଖନ୍ତୁ, ପିଆଜ ଆମର ଭଲ ଭାବରେ ଗୋଲ୍ଡେନ୍ ହେଇକି ଭାଜି ହେଇଗଲାଣି। ତ ଏଇଥିରେ ଆମେ ଦେଇଦେବା ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଦେଇଦେବା ଲଙ୍କା ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ଧନିଆ ଗୁଣ୍ଡ, ଅଧ ଛୋଟ ଚାମଚରୁ ଟିକେ କମ୍ ଦେଇଦେବା ଜିରା ଗୁଣ୍ଡ। ଗ୍ୟାସ୍ର ଫ୍ଲେମ୍କୁ ଲୋ ଫ୍ଲେମ୍ରେ ରଖିକି ଏସବୁ ଗୁଣ୍ଡ ମସଲାକୁ ହାଲକା ଟିକେ ଭାଜି ନେବା। ଗୁଣ୍ଡ ମସଲା ଟିକେ ଭାଜି ହେଇଯିବା ପରେ ଏଠି ଆମେ ଗ୍ରାଇଣ୍ଡ କରି ରଖିଥିବା ଅଦା, ରସୁଣ, ଟମାଟୋ, ଧନିଆ ପତ୍ର ଆଉ ଗୋଟା ମସଲାର ପେଷ୍ଟକୁ ଦେଇଦେବା। ତାକୁ ଦେଇସାରିଲା ପରେ ଏସବୁ ମସଲା ସାଙ୍ଗରେ ଟିକେ ଭଲ ଭାବରେ ମିଶାଇ ନେବା ଆଉ ତାକୁ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଏଇ ମସଲା ସବୁର ହାଲକା ଟିକେ କଞ୍ଚା ସ୍ମେଲ୍ ଚାଲିଯିବା ପରେ ଏଇଠି ଆମେ ଭିଜେଇକି ରଖିଥିବା ବୁଟ ଡାଲିକୁ ଏଇଥିରେ ଦେଇଦେବା, ଯାହାଦ୍ୱାରା କ'ଣ ହେବ ନା ମସଲା ସହିତ ବୁଟ ଡାଲି ବି ଭଲ ଭାବରେ କଷି ହେଇଯିବ, ଆମର ସମୟ ବି ବଞ୍ଚିଯିବ। ମସଲା କଷି ହେବା ସହିତ ବୁଟ ଡାଲି ବି ସିଝିଯିବ। ବୁଟ ଡାଲିକୁ ଦେଇସାରିବା ପରେ ଏଥିରେ ଆମେ ଦେଇଦେବା ଦେଢ଼ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଲୁଣ ଦେଇକି ତାକୁ ଟିକେ ଭଲ ଭାବରେ ମିଶାଇ ନେବା। ଆଉ ଏଇ ବୁଟ ଡାଲିକୁ କଷିବା ସମୟରେ ଆମେ ୟାକୁ କଭର କରିକି କଷିବା, ଯାହାଦ୍ୱାରା କି ଡାଲିଟା ଟିକେ ଜଲ୍ଦି ସିଝିଯିବ ଆଉ ମସଲାର ସବୁ ଫ୍ଲେଭର ସେଇଥିରେ ହିଁ ରହିବ। ଏଇଠି ଦେଖନ୍ତୁ, 4ରୁ 5 ମିନିଟ୍ ପର୍ଯ୍ୟନ୍ତ ବୁଟ ଡାଲିକୁ ମସଲା ସହିତ କଷିବା ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ଆଉ ଦେଖିପାରୁଥିବେ, ମସଲା ସହିତ ବୁଟ ଡାଲି କଷି ହେଇଗଲାଣି, କିନ୍ତୁ ଏବେ ବି କଞ୍ଚା ଅଛି। ସେଥିପାଇଁ ଆମେ କ'ଣ କରିବା ନା ଏଥିରେ ଦେଇଦେବା ଅଳ୍ପ କିଛି ପାଣି। ଅଳ୍ପ ହିଁ ପାଣି ଦେବା ଆଉ ପାଣି ଦେଇକି ତାକୁ ପୁଣି ଥରେ ଭଲ ଭାବରେ ମିଶାଇ ନେବା ଆଉ ପୁଣି ଥରେ ତାକୁ କଭର କରିକି ଆଉ 5 ମିନିଟ୍ ପର୍ଯ୍ୟନ୍ତ କଷି ହେବା ପାଇଁ ଛାଡ଼ିଦେବା। ମସଲାକୁ ଆମେ ଯେତେ ଭଲରେ କଷିବା, ତରକାରୀର ସ୍ୱାଦ ସେତେ ବଢ଼ିଆ ଆସିବ। ଏଇଠି ଦେଖନ୍ତୁ, ଲୋ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ କଷିବା ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ଆଉ ଦେଖିପାରୁଥିବେ, ମସଲାର ଗୋଟେ କେତେ ସୁନ୍ଦର ବାସ୍ନା ଆସୁଛି ଆଉ ଗୋଟେ ବହୁତ ବଢ଼ିଆ କଲର୍ ବି ଚାଲି ଆସିଛି। ତା ସହିତ ବୁଟ ଡାଲି ବି ଆମର 50% ଭଳିଆ ସିଝିଗଲାଣି। ତ ଏଇ ଷ୍ଟେଜ୍ରେ ଆମେ ଭାଜିକି ରଖିଥିବା ଆଳୁ ପୋଟଳକୁ ଦେଇଦେବା ଆଉ ଆଳୁ ପୋଟଳକୁ ମଧ୍ୟ ଏଇ ସବୁ ଜିନିଷ ସାଙ୍ଗରେ ଭଲ ଭାବରେ ମିଶାଇ ନେବା। ମିଶାଇ ସାରିବା ପରେ ୟାକୁ ଆମେ ପୁଣି ଥରେ କଭର କରିକି ଆହୁରି 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଷି ନେବା। କଭର କରିକି କଷିବା ଦ୍ୱାରା ଆଳୁ, ପୋଟଳ, ବୁଟ ଡାଲି ସବୁକିଛି ସହଜରେ ସିଝିଯିବ।
ପାଖାପାଖି 3ରୁ 4 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ଆଉ ଦେଖିପାରୁଥିବେ, ଏଇଠି ଆମର ଆଳୁ, ପୋଟଳ, ବୁଟ ଡାଲି ସବୁକିଛି ଭଲ ଭାବରେ କଷି ହେଇଗଲାଣି। ଆପଣ ଯଦି କଷା ଖାଇବାକୁ ଚାହୁଁଥିବେ, ତେବେ ଏଇ ଷ୍ଟେଜ୍ରେ ଖାଇପାରିବେ। କିନ୍ତୁ ଆଜି ଆମେ ତରକାରୀ ବନେଇବା, ସେଥିପାଇଁ ଏଇଥିରେ ମୁଁ ଗୋଟେ ଗ୍ଲାସ୍ ପାଖାପାଖି ପାଣି ଦେଇଦେଉଛି। ଆଉ ପାଣି ଦେଇକି ତାକୁ ଭଲ ଭାବରେ ମିଶାଇ ନେବା। ଆଉ ତାପରେ ଆମେ ତାକୁ ପୁଣି ଥରେ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଏଇଠି ତରକାରୀକୁ ଫୁଟିବାର 8ରୁ 10 ମିନିଟ୍ ହେଇଗଲାଣି। ତ ଏଠି ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ଆଉ ଦେଖିପାରୁଥିବେ, ଏଠି ଗ୍ରେଭିର କ୍ୱାଣ୍ଟିଟି କେତେ କମିଗଲାଣି। ଡାଲି ବି ସିଝି ଯାଇଛି, ତା ସହିତ ଆଳୁ ମଧ୍ୟ ସିଝି ଯାଇଛି। ଆଉ ମୋତେ ଯେତିକି ଗ୍ରେଭି ଦରକାର ଥିଲା, ସେତିକି ଗ୍ରେଭି ମଧ୍ୟ ବନିଗଲାଣି। ତ ଏଇ ଷ୍ଟେଜ୍ରେ ଆମେ ଦେଇଦେବା ଅଧ ଛୋଟ ଚାମଚ ଗରମ ମସଲା। ତା ସହିତ ଏଇଠି ଭାଜିକି ରଖିଥିବା ବେସନକୁ ମଧ୍ୟ ଦେଇଦେବା। ବେସନକୁ ଦେଇସାରିଲା ପରେ ତାକୁ ଟିକେ ଭଲ ଭାବରେ ମିଶାଇ ନେବା। ଆଉ ପୁଣି ଥରେ କଭର୍ କରି ଲୋ ଫ୍ଲେମ୍ରେ ମାତ୍ର ଗୋଟେ ମିନିଟ୍ ପର୍ଯ୍ୟନ୍ତ ହିଁ ଫୁଟେଇବା। ମନେ ରଖନ୍ତୁ, ବେସନ ଦେଇସାରିବା ପରେ କେବେ ହେଲେ ବି ତାକୁ ବେଶୀ ସମୟ ଫୁଟେଇବେ ନାହିଁ, ନହେଲେ ସେଇଟା ଗ୍ରେଭିରେ ଫିଟି ଯାଇପାରେ। ତ ଗୋଟେ ମିନିଟ୍ ପରେ ଏଠି ଦେଖନ୍ତୁ, ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ଆଉ ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି ଆମର ଏଇ ପୋଟଳ, ବୁଟ ଡାଲି ଏବଂ ବେସନର ତରକାରୀ। ଆଉ ବେସନ ବି ସେମିତି ଗୋଟା ଗୋଟା ଅଛି। ତ ଏଇ ପୋଟଳ ଏବଂ ବେସନ ବୁଟ ଡାଲିର ତରକାରୀକୁ ଆମେ ଗରମା ଗରମ ସର୍ଭ କରିନେବା। ଏଇ ତରକାରୀକୁ ଆପଣମାନେ ରୁଟି, ପରଟା, ଭାତ ସବୁଥିରେ ଖାଇପାରିବେ। ତେବେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆଉ ତା ସହିତ କମେଣ୍ଟ ବକ୍ସରେ କମେଣ୍ଟ କରି ଆପଣଙ୍କ ମତାମତ ମୋ ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।